ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ଇଭିଏସ୍ର ପେଡ଼ାଗୋଜି କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପରିବେଶର ଧାରଣା, ଯେଉଁଟାକି ଆପଣଙ୍କ ରହୁଛି କନସେପ୍ଟର ଚାପ୍ଟର 1, ଯାହାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ ସ୍ପେଶାଲ OTET, ତା ସହିତ ଆପଣଙ୍କର ଯେଉଁ SSD ରହୁଛି, JTS exam ରହୁଛି, ସେ ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ନିଶ୍ଚିତ ଭାବରେ ଆପଣମାନେ ଆଜିର ଏଇ କ୍ଲାସ୍ରେ ଥିଓରି ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛି MCQ କ୍ୱେଶ୍ଚନ୍କୁ ପାଇବେ। ତ ନିଶ୍ଚିତ ଭାବରେ ଭଲ ଭାବରେ କ୍ଲାସ୍ଟି ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର ଯାହା ବି ଏଇ ଚାପ୍ଟରରେ କ୍ୱେଶ୍ଚନ୍ ଆସିବ, ସବୁକିଛି ଆପଣଙ୍କର ଡାଉଟ୍ କ୍ଲିୟର୍ ହେବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁ ପିଲାମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ତ ପ୍ରଥମେ ଦେଖନ୍ତୁ ପରିବେଶର ଧାରଣା, ତାର କନସେପ୍ଟ କ'ଣ ରହୁଛି। ତ ପରିବେଶ କହିଲେ ଆମେ କ'ଣ ବୁଝନ୍ତି ନା, ପରିବେଶ କହିଲେ ଆମେ କ'ଣ ବୁଝନ୍ତି ନା, ଆମ ଚତୁଃପାର୍ଶ୍ୱରେ ଯେଉଁ ସବୁ ପଦାର୍ଥ ବା ବସ୍ତୁ ସବୁ ଘେରି କରି ରହିଛି, ତାକୁ ଆମେ ପରିବେଶ ବୋଲି କହନ୍ତି। ତା ଭିତରେ ସମସ୍ତଙ୍କର ଆପଣଙ୍କର ଦେଖିବେ, ଯେତିକି ଆମର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ସବୁ ଘଟୁଛି ଏବଂ ଯେଉଁ ପଦାର୍ଥ ସବୁ ବସ୍ତୁ, ପରିସ୍ଥିତି, ଘଟଣା ଦ୍ୱାରା ପ୍ରଭାବିତ ହେଉଛି, ତାହା ସବୁ ଆମର କାହା ସହିତ ନା ପରିବେଶ ସହିତ ଅନ୍ତର୍ଭୁକ୍ତ। ତ ପରିବେଶର ପ୍ରକାର ଭେଦ ଦେଖନ୍ତୁ। ତ ପରିବେଶ ହେଉଛି ଆପଣଙ୍କର କେତେ ପ୍ରକାରର ନା 5 ପ୍ରକାରର। ତ ଭୌତିକ ପରିବେଶ, ଜୈବିକ ପରିବେଶ, ସାମାଜିକ ପରିବେଶ, ସାଂସ୍କୃତିକ ପରିବେଶ, ଆଉ ଗୋଟେ ରହୁଛି ଆପଣଙ୍କର କ'ଣ ନା ମନୁଷ୍ୟକୃତ ପରିବେଶ। ତ ଭୌତିକ ପରିବେଶରେ ଆପଣଙ୍କର କ'ଣ କ'ଣ ସବୁ ଅନ୍ତର୍ଭୁକ୍ତ ରହୁଛି? ତ ଭୌତିକ ପରିବେଶରେ ଆପଣ ଦେଖନ୍ତୁ ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ଦିନରାତି, ପାଗର ପରିବର୍ତ୍ତନ ହେବ, ଜଳ, ବାୟୁ, ମୃତ୍ତିକା, ପଥର, ନଦୀ, ଝରଣା, ପାହାଡ଼, ପର୍ବତ, ଏସବୁ ଆପଣଙ୍କର ଯାଉଛି କେଉଁଥିରେ ନା ଭୌତିକ ପରିବେଶରେ। ତାପରେ ଆସିଲା ଆପଣଙ୍କର କ'ଣ ନା ହେଉଛି ଜୈବିକ ପରିବେଶ। ତ ଜୈବିକ ପରିବେଶ କହିଲେ ଆପଣମାନଙ୍କର ଯେତିକି ରହିଲା କେବେ ନା ଜୀବଜନ୍ତୁ ଯେତିକି ରହିଲେ, ଜୈବିକ ରହିଲେ ଜୀବଜନ୍ତୁ, ବୃକ୍ଷ, ପ୍ରାଣୀ, ଏସବୁ ରହିଲେ ଆପଣଙ୍କର କ'ଣ ନା ଜୈବିକ ପରିବେଶରେ। ତ ସାମାଜିକ ପରିବେଶ କ'ଣ ନା ସାମାଜିକ ପରିବେଶର ଅନ୍ତର୍ଭୁକ୍ତ ସବୁ କିଏ କିଏ ନା ସାମାଜିକ ପରିବେଶର ଅନ୍ତର୍ଭୁକ୍ତ ହେଉଛି ଆପଣଙ୍କର କ'ଣ ନା ଆପଣଙ୍କର ସମସ୍ତ ସଦସ୍ୟ ରହିଲେ, ସମାଜର ଯେଉଁମାନେ ରହିଲେ, ସାହି ପଡ଼ିଶାର ଲୋକ, ଗ୍ରାମର ଲୋକ, ବିଭିନ୍ନ ଜାତିର ଲୋକ, ବିଦ୍ୟାଳୟ, ଡାକଘର, ଡାକ୍ତରଖାନା, ଏସବୁ ଆପଣଙ୍କର ଯାଉଛି କେଉଁଥିରେ ନା ସାମାଜିକ ପରିବେଶରେ। ତାପରେ ଆସିବ ଆପଣଙ୍କର କ'ଣ ନା ସାଂସ୍କୃତିକ ପରିବେଶ। ଯେଉଁ ସାଂସ୍କୃତିକ ପରିବେଶ ରହୁଛି, ତ ବିଭିନ୍ନ ଅଞ୍ଚଳର ପର୍ବପର୍ବାଣୀ, ବେଶଭୂଷା, ମନ୍ଦିର, ଗିର୍ଜା, ମସଜିଦ୍, ଗୁରୁଦ୍ୱାର, ଧର୍ମାନୁଷ୍ଠାନ, ପାଠାଗାର, କ୍ଲବ୍ ହେଲା, ଆଖଡ଼ାଘର, ଏସବୁ ଯିବ ଆପଣଙ୍କର ସାଂସ୍କୃତିକ ପରିବେଶରେ। ଆଉ ମନୁଷ୍ୟକୃତ ପରିବେଶ କ'ଣ ନା ମନୁଷ୍ୟକୃତ ପରିବେଶରେ ଯାଉଛି ଆପଣଙ୍କର କୋଠାବାଡ଼ି, ଗାଡ଼ି ମଟର, କଳକାରଖାନା, ଯନ୍ତ୍ରପାତି, ଟେଲିଫୋନ୍, ରେଡ଼ିଓ, ରକେଟ୍, ଟେଲିଭିଜନ, ଯାହା ମନୁଷ୍ୟ ସବୁ ତାର ବୁଦ୍ଧି ବଳରେ ଯେଉଁ ତିଆରି କରିଛି, ସେସବୁ ଯାଉଛି କେଉଁଥିରେ ନା ମନୁଷ୍ୟକୃତ ପରିବେଶରେ। ତ ସାମାଜିକ ବିଜ୍ଞାନର ଅର୍ଥ ଓ ସଂଜ୍ଞା ଦେଖନ୍ତୁ। ତ ଚାର୍ଲସ ବିୟର୍ଡ କ'ଣ ଦେଇଥିଲେ ଆପଣଙ୍କର ଦେଖନ୍ତୁ ନା ସାମାଜିକ ବିଜ୍ଞାନ ହେଉଛି ବିଭିନ୍ନ ଜାତି ପ୍ରଥା ତଥା ଭୌତିକ ବସ୍ତୁଠାରୁ ଭିନ୍ନ ମାନବୀୟ କାର୍ଯ୍ୟକଳାପ ସମ୍ବନ୍ଧିତ ଜ୍ଞାନ ଓ ଚିନ୍ତାଧାରାର ଗନ୍ତାଘର। ଯଦି ଆପଣଙ୍କର ଏଇ ଷ୍ଟେଟମେଣ୍ଟଟା ଆସେ, କିଏ ଦେଇଛନ୍ତି କହିବେ, ତାହେଲେ ଆପଣ ମାରିବେ କ'ଣ ନା ଚାର୍ଲସ ବିୟର୍ଡ। ଚାର୍ଲସ ବିୟର୍ଡ କ'ଣ କହିଥିଲେ ନା ସାମାଜିକ ବିଜ୍ଞାନ ହେଉଛି ବିଭିନ୍ନ ଜାତି ପ୍ରଥା ତଥା ଭୌତିକ ବସ୍ତୁଠାରୁ ଭିନ୍ନ ମାନବିକ କାର୍ଯ୍ୟକଳାପ ସମ୍ବନ୍ଧରେ ଜ୍ଞାନ ଓ ଚିନ୍ତାର ଗନ୍ତାଘର। ଏଇଟା ଦେଇଥିଲେ ଆପଣଙ୍କର କିଏ ନା ଚାର୍ଲସ ବିୟର୍ଡ ଦେଇଥିଲେ। ତ ଜେମ୍ସ ହାଏ କ'ଣ କହିଥିଲେ ଦେଖନ୍ତୁ। ତ ଜେମ୍ସ ହାଏ ମଧ୍ୟ ଗୋଟେ ସଂଜ୍ଞା ଦେଇଥିଲେ, କ'ଣ କହିଥିଲେ ନା ସାମାଜିକ ବିଜ୍ଞାନ ଏକ ପଠନ ଉପଯୋଗୀ ଶିକ୍ଷଣ ବିଷୟ, ଯାହାକି ସମସାମୟିକ ବୁଝାମଣାର ସୂଚନା ଦିଏ ଓ ଏହା ଏକ ପ୍ରାକୃତିକ ଓ ଅପ୍ରାକୃତିକ ଉଦ୍ଦୀପକ, ଯାହା ସାମାଜିକ ପରିବର୍ତ୍ତନ ପାଇଁ ସୁଯୋଗ ସୃଷ୍ଟି କରିଥାଏ। ତ ଆପଣମାନେ ଏଇ ଷ୍ଟେଟମେଣ୍ଟ ଦୁଇଟା ମନେ ରଖନ୍ତୁ। ଯଦି ଆପଣଙ୍କର ଷ୍ଟେଟମେଣ୍ଟ କିଏ ଦେଇଛନ୍ତି ବୋଲି କିଏ ଏ କଥା କହିଛନ୍ତି ପଚାରନ୍ତି, ତାହେଲେ ଆପଣ ଜେମ୍ସ ହାଏ ମାରିବେ। ତ ସାମାଜିକ ବିଜ୍ଞାନର ଅର୍ଥ ଓ ସଂଜ୍ଞା ଦେଖନ୍ତୁ। ଯେଉଁ ଅନ୍ତର୍ଦେଶୀୟ ଏନସାଇକ୍ଲୋପିଡ଼ିଆ, ତ ସାମାଜିକ ବିଜ୍ଞାନର ଅନ୍ତର୍ଭୁକ୍ତ କରାଯାଇଥିବା ବିଷୟ ଗୁଡ଼ିକ କ'ଣ କ'ଣ ସବୁ ହେଲା ଆପଣଙ୍କର ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ, ଅର୍ଥଶାସ୍ତ୍ର, ଏସବୁ ରହୁଛି କେଉଁଥିରେ ନା ସାମାଜିକ ବିଜ୍ଞାନ ବିଷୟର ଅନ୍ତର୍ଭୁକ୍ତ। ଏଇଟା ଆପଣଙ୍କର ଅନ୍ତର୍ଦେଶୀୟ ଏନସାଇକ୍ଲୋପିଡ଼ିଆର ଅନ୍ତର୍ଭୁକ୍ତ। ଯେମିତି ପରିବେଶ ଆପଣଙ୍କର ରହୁଛି କ'ଣ ନା ପ୍ରାକୃତିକ ଆଉ ସାମାଜିକ। ତ ପ୍ରାକୃତିକ ପରିବେଶ କ'ଣ କ'ଣ ନା ଭୌତିକ ଆଉ ଜୈବିକ। ଆଉ ସାମାଜିକ ପରିବେଶ କ'ଣ ନା ସାମାଜିକ, ସାଂସ୍କୃତିକ ଆଉ ମନୁଷ୍ୟକୃତ। ତ ପ୍ରାଥମିକ ବିଦ୍ୟାଳୟରେ ପରିବେଶ ଅଧ୍ୟୟନର ଗୁରୁତ୍ୱ କ'ଣ ରହୁଛି? ତ ପ୍ରାଥମିକ ବିଦ୍ୟାଳୟରେ ପରିବେଶ ଅଧ୍ୟୟନର ଗୁରୁତ୍ୱ କ'ଣ ରହୁଛି ନା ପରିବେଶ ପଢ଼ିବା ଦ୍ୱାରା ପିଲାମାନଙ୍କର କ'ଣ ନା ପରିବେଶ ବିଜ୍ଞାନ ଅନ୍ତର୍ଗତ ବିଭିନ୍ନ ବିଷୟବସ୍ତୁ ଆଧାରରେ ପିଲାମାନେ ବାସ କରୁଥିବା ସମାଜ ବିଷୟରେ ବିସ୍ତୃତ ତଥ୍ୟ ଆହରଣ କରିବେ। ଏଇଟା ହେଉଛି ତାର ଗୋଟେ ଲକ୍ଷ୍ୟ। ତା ସହିତ କ'ଣ ହେବ ନା ଜାତୀୟ ଚେତନା ଓ ଦେଶଭକ୍ତ ଭାବନାର ବିକାଶ ହୋଇପାରିବ। ତ ଦଳଗତ ଜୀବନଯାପନ ବିଷୟରେ ମଧ୍ୟ ଅବଗତ ହୋଇପାରିବେ। ଗଣତାନ୍ତ୍ରିକ ଜୀବନଯାପନ ପାଇଁ ପରିବେଶ ଶିକ୍ଷାର ଆବଶ୍ୟକତା ଗୁରୁତ୍ୱପୂର୍ଣ୍ଣ ରହିଛି। ଏଇଟା ବି ପରିବେଶ ଅଧ୍ୟୟନର ଗୋଟେ ଗୁରୁତ୍ୱ ରହୁଛି। ମନୋବୈଜ୍ଞାନିକ ବିକାଶର ସହାୟକ ହେବ। ତା ସହିତ କ'ଣ ହେବ ଦେଖନ୍ତୁ ନା ଦେଶଭକ୍ତ, ଜାତୀୟ ଚେତନା ଏସବୁ ସହାୟକ ହେବ। ବିଭିନ୍ନ ପ୍ରକାରର ମତ, ଯେମିତି ଆପଣଙ୍କର ଜୀବନଶୈଳୀ, ସାଂସ୍କୃତିକ ପରମ୍ପରାକୁ ଶିକ୍ଷା ଗ୍ରହଣ କରିବେ ଓ ଏହାକୁ ସମ୍ମାନ ଦେବା ଶିଖିବେ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ବଞ୍ଚିବା ଓ ବଢ଼ିବା ଆବଶ୍ୟକତା ଜୀବନ କୌଶଳ ଉନ୍ନତ କରାଇବେ। ଏଇସବୁ ରହୁଛି କ'ଣ ନା ପ୍ରାଥମିକ ବିଦ୍ୟାଳୟରେ ପରିବେଶ ଅଧ୍ୟୟନ ଗୁରୁତ୍ୱ ରହୁଛି। ତ ଆହୁରି ବି ଆପଣଙ୍କର ଅଛି ଗୁରୁତ୍ୱ, ଦେଖି ନିଅନ୍ତୁ କ'ଣ ନା ସାମାଜିକ ବିଜ୍ଞାନ ଶିକ୍ଷା ଆମ ଆଧ୍ୟାତ୍ମିକ ସତ୍ତାକୁ ଦୃଢ଼ କରିବ। ତା ସହିତ ସହରୀକରଣ, କଳକାରଖାନା ସ୍ଥାପନା, ଗମନାଗମନର ଉନ୍ନତିକରଣ ପାଇଁ ଜଙ୍ଗଲ ନଷ୍ଟ, ପ୍ରଦୂଷଣ, ଜଳବାୟୁର ପରିବର୍ତ୍ତନ ଓ ପ୍ରାକୃତିକ ଦୁର୍ବିପାକ ବିଷୟରେ ଧାରଣା ପାଇବେ। ଜନସଂଖ୍ୟା ବୃଦ୍ଧି ଯୋଗୁଁ ଦେଖାଯାଉଥିବା ଯେଉଁ ସମସ୍ୟା, ତ ତା ସମ୍ପର୍କରେ ମଧ୍ୟ ଅବଗତ ହେଇପାରିବେ। ଏବଂ କ'ଣ ନା ପରିବେଶର ଯେଉଁ କ୍ଷୟ ହେଉଛି, ଯାହାଫଳରେ ପଶୁପକ୍ଷୀ ହେଲା କି ଅନ୍ୟାନ୍ୟ କେତେକ ବଂଶ ମଧ୍ୟ ଲୋପ ପାଇବାକୁ ବସିଲାଣି, ତ ସେ ବିଷୟରେ ମଧ୍ୟ ଧାରଣା ପାଇବେ। ଏଇସବୁ ରହୁଛି କ'ଣ ନା ପ୍ରାଥମିକ ବିଦ୍ୟାଳୟରେ ପରିବେଶ ଅଧ୍ୟୟନର ଗୁରୁତ୍ୱ। ତ ତାପରେ ଦେଖନ୍ତୁ ଆପଣଙ୍କର କ'ଣ ରହିଲା ନା ଇତିହାସ ଶିକ୍ଷାଦାନ ଗୁରୁତ୍ୱ କ'ଣ ରହିଲା। ତ ଇତିହାସ ଶିଖିବା ଦ୍ୱାରା କ'ଣ ଲାଭ ହେଉଛି ଦେଖନ୍ତୁ ନା ଭାରତୀୟ ସମାଜ କିପରି ବିଭିନ୍ନ ସ୍ତର ଦେଇ ବିକାଶ ଲାଭ କରିଛି, ତ ଭାରତର ସମାଜ କିପରି ବିଭିନ୍ନ ସ୍ତର ଦେଇ ଗତି କରିଛି, ତ ତା ବିଷୟରେ ଜାଣିବେ। ଏବଂ ଇତିହାସ ଶିଖିବା ଦ୍ୱାରା ଆଉ କ'ଣ ହେଉଛି ନା ଶିକ୍ଷାର୍ଥୀମାନେ ଅତୀତର ଘଟଣାରେ, ଯେଉଁ ଅତୀତରେ କ'ଣ କ'ଣ ସବୁ ଘଟଣା ଘଟିଛି, ତ ତା ସମ୍ବନ୍ଧରେ ମଧ୍ୟ ତା'ର ସ୍ଥିତିକୁ ଅନୁଧ୍ୟାନ କରିପାରିବେ। ଆଉ ଐତିହାସିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ବିଭିନ୍ନ ସ୍ଥାନ ଓ ସେଠାରେ ଯେଉଁ ଥିବା ସ୍ମାରକୀ ଗୁଡ଼ିକ ମଧ୍ୟ ପ୍ରତି କେମିତି ଧ୍ୟାନ ଦିଆଯିବ, ତ ତା ପ୍ରତି ମଧ୍ୟ ସେମାନେ କ'ଣ ନା ଦୃଷ୍ଟି ଦେଇପାରିବେ। ତ ତା ସହିତ ଆପଣଙ୍କର ଯେଉଁ ପରିବର୍ତ୍ତନର ପ୍ରକ୍ରିୟା ମଧ୍ୟ ଦେଇ ଯେଉଁ ସଂସ୍କୃତିକୁ କିପରି ବିକାଶ ବା ରୁଦ୍ଧିମନ୍ତ କରିଛି ତାହା ମଧ୍ୟ ଅନୁଭବ କରିପାରିବେ। ଏବଂ ଯେଉଁ ରହିଲା ଆମର ଯେଉଁ ବିଭିନ୍ନ ପ୍ରକାରର ଯେଉଁ ଐତିହାସିକ ଗୌରବମୟ ରହିଲା, ତ ତା ସମ୍ପର୍କରେ, ଐତିହ୍ୟ ସମ୍ପର୍କରେ ସ୍ପଷ୍ଟ ଜ୍ଞାନ ଆହରଣ କରିବେ ଏବଂ ନିଜ ଆତ୍ମସମ୍ମାନକୁ ମଧ୍ୟ ବୃଦ୍ଧି କରିପାରିବେ। ତ ଏଇସବୁ ରହୁଛି ଆପଣଙ୍କର କ'ଣ ନା ଇତିହାସ ଶିକ୍ଷାଦାନର ଉଦ୍ଦେଶ୍ୟ। ଯଦି ଆମେ ଦେଖିବା ଭୂଗୋଳ ଶିକ୍ଷାଦାନର ଉଦ୍ଦେଶ୍ୟ କ'ଣ ରହୁଛି, ତ ଭୂଗୋଳ ବିଭିନ୍ନ ଭାଷା ଓ ପରିଭାଷା ବିଷୟରେ ଗୁରୁତ୍ୱ ଜାଣିବେ। ଭୂଗୋଳରେ ଦେଖନ୍ତୁ ବିଭିନ୍ନ ଭାଷା ଏବଂ ତା'ର ଯେଉଁ ପରିଭାଷା ରହିଲା ତା'ର ଗୁରୁତ୍ୱ ଜାଣିବେ। ତ ଭୂଗୋଳ ଶିକ୍ଷା ଦ୍ୱାରା ଗୋଟିଏ ସ୍ଥାନର ପ୍ରାକୃତିକ ପରିବେଶ କିପରି ସେହି ସ୍ଥାନର ଜୀବନଯାପନ ପ୍ରଣାଳୀକୁ ପ୍ରଭାବିତ କରୁଛି ତାହା ମଧ୍ୟ ବୁଝିବେ। ମାନଚିତ୍ର ଅଙ୍କନ, ଗ୍ଲୋବର ବ୍ୟବହାର, ଭୌଗୋଳିକ ଚାର୍ଟ କେମିତି ପ୍ରସ୍ତୁତ କରିବେ, ତ ସେ ବିଷୟରେ ଧାରଣା ପାଇବେ। ଏବଂ ଯେଉଁ ଜନକଲ୍ୟାଣରେ କେମିତି ଭୂଗୋଳ ସାହାଯ୍ୟ କରୁଛି ତା ବିଷୟରେ ମଧ୍ୟ ବୁଝିପାରିବେ। ତ ପ୍ରଥମ ପ୍ରଶ୍ନ ଦେଇଛି ଦେଖନ୍ତୁ, ଭାରତ ସରକାରଙ୍କ କଳାପାଠ ଅଭିଯାନ ପ୍ରକଳ୍ପ ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ଆଧାର ବା ଶିକ୍ଷାନୀତି ଉପରେ ପର୍ଯ୍ୟବେସିତ? ଭାରତ ସରକାରଙ୍କର ଯେଉଁ କଳାପାଠ ଅଭିଯାନ ପ୍ରକଳ୍ପ ରହିଲା ତା ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ଆଧାର ବା ଶିକ୍ଷାନୀତି ଉପରେ ପର୍ଯ୍ୟବେସିତ ଅଛି? ତ ସଠିକ୍ ଉତ୍ତର କ'ଣ ହେବ ନା ଏଇ ଯେଉଁ କଳାପାଠ ଅଭିଯାନଟା ଆପଣଙ୍କର କ'ଣ ନା ଜାତୀୟ ଶିକ୍ଷାନୀତି 1986, ତ ଏଇ ଶିକ୍ଷାନୀତି ଉପରେ ପର୍ଯ୍ୟବେସିତ ବା ଆଧାରିତ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ବିଜ୍ଞାନ ଭୂଗୋଳ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହଁ? ତ ଭୂଗୋଳ ଶିକ୍ଷାଦାନର କେଉଁଟା ଉଦ୍ଦେଶ୍ୟ ନୁହଁ? ତ ଭୂଗୋଳ ଶିଖିବା ଦ୍ୱାରା ପିଲାମାନେ କ'ଣ ପ୍ରତ୍ୟକ୍ଷ ଜ୍ଞାନ ଅର୍ଜନ କରିବେ, ତା ସହିତ ଅନୁସନ୍ଧାନ ମନୋବୃତ୍ତି ହେବ ଏବଂ ଆଉ କ'ଣ ହେବ ନା ପେଶୀୟ ବିକାଶ ଘଟିବ, କିନ୍ତୁ ବଂଶାନୁଗୁଣର ବିକାଶ ଏଇଟା ରହିବନି। ତ ଡି ଅପସନ୍ ଆପଣଙ୍କର ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଜ୍ଞାନ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ? ବିଜ୍ଞାନ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ? ବୌଦ୍ଧିକ ବିକାଶ ଘଟିବ, କର୍ମକୁଶଳତାର ବିକାଶ ହେବ, ଆବେଗିକ ବିକାଶ ରହିବ। ଏଇ ସବୁ ଗୁଡ଼ିକ ରହୁଛି କ'ଣ ନା ବିଜ୍ଞାନ ଶିକ୍ଷାର ଲକ୍ଷ୍ୟ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁ ସବୁ ବିଷୟବସ୍ତୁ ପରିବେଶ ବିଜ୍ଞାନର ଅନ୍ତର୍ଭୁକ୍ତ? ଦେଖନ୍ତୁ, ବିଜ୍ଞାନ ରହିବ, ଇତିହାସ ରହିବ, ଭାଷା ରହିବନି। ଆପଣଙ୍କର ଭାଷା ରହିବନି କି ଗଣିତ ମଧ୍ୟ ରହିବନି। ତାହେଲେ ଅପସନ୍ ଏ ବି ଆପଣଙ୍କର କଟିଗଲା। ତ ଅପସନ୍ ସିର ଡିର ଦେଖନ୍ତୁ, ଏଠି ଭାଷା ବି ଅଛି।
ତାହେଲେ ପରିବେଶ ବିଷୟବସ୍ତୁ ଗୁଡ଼ିକ କ'ଣ କ'ଣ ନା ବିଜ୍ଞାନ ରହିବ, ଭୂଗୋଳ ରହିବ, ଇତିହାସ ରହିବ ଓ ରାଜନୀତି ବିଜ୍ଞାନ ରହିବ। ତ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟି ପ୍ରାଥମିକ ଶିକ୍ଷା ସ୍ତରରେ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ପ୍ରାଥମିକ ଶିକ୍ଷା ସ୍ତରରେ କେଉଁଟା ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ ବୋଲି ପଚାରିଛି। ତ ପରିବେଶର ଗୁରୁତ୍ୱ ପ୍ରତି ସଚେତନ ହେବା, ଏଇଟା ଲକ୍ଷ୍ୟ ରହିବ। ପରିବେଶ ସନ୍ତୁଳନ ଉପାୟ ଜାଣିବା, ଏଇଟା ଲକ୍ଷ୍ୟ ରହିବ। ତା ସହିତ ମୂଲ୍ୟବୋଧ ଭିତ୍ତିକ ଜୀବନଶୈଳୀର କୌଶଳ ଶିଖିବା, ଏଇଟା ରହିବ। କିନ୍ତୁ ପ୍ରାକୃତିକ ସମ୍ପଦର ବହୁଳ ବ୍ୟବହାର କରିବା, ଏଇଟା ହେଉଛି କ'ଣ ନା ପରିବେଶ ଶିକ୍ଷାଦାନରେ ପ୍ରାଥମିକ ସ୍ତରର ଗୋଟେ ତାର ଲକ୍ଷ୍ୟ ନୁହେଁ। ତାହେଲେ ସି ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଆମ ରାଜ୍ୟରେ ପରିବେଶ ଅଧ୍ୟୟନକୁ ଏକ ସମନ୍ୱିତ ପାଠ୍ୟକ୍ରମ ରୂପେ କେଉଁ ଶ୍ରେଣୀମାନଙ୍କରେ ପ୍ରଚଳନ କରାଯାଉଛି? ଆମ ରାଜ୍ୟରେ ପରିବେଶ ଅଧ୍ୟୟନକୁ ଏକ ସମନ୍ୱିତ ପାଠ୍ୟକ୍ରମ ରୂପେ କେଉଁ ଶ୍ରେଣୀମାନଙ୍କରେ ପ୍ରଚଳନ କରାଯାଉଛି? ତ ସଠିକ୍ ଉତ୍ତର କ'ଣ ଆସିବ ନା ସମନ୍ୱିତ ଭାବରେ ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀରେ। ନା ସମନ୍ୱିତ କ'ଣ ନା ଯେଉଁଥିରେ ସବୁଥିରେ ଆପଣଙ୍କର ରହିଥିବ, ପରିବେଶର ସବୁକିଛି ରହିଥିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁ ମସିହାରେ ଭାରତର ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବିଜ୍ଞାନ ଓ ସାମାଜିକ ପାଠ ପରିବର୍ତ୍ତେ ପରିବେଶ ଅଧ୍ୟୟନ ପାଠ୍ୟକ୍ରମ ପ୍ରବର୍ତ୍ତନ କରିବା ପାଇଁ ସୁପାରିଶ କରାଗଲା? ତ ଏଇଟା ଆପଣଙ୍କର ଈଶ୍ୱର ଭାଇ ପଟେଲ କମିଟି ସୁପାରିଶ କରିଥିଲେ। ମନେ ରଖିବେ, କିଏ ନା ଈଶ୍ୱର ଭାଇ ପଟେଲ କମିଟି ସୁପାରିଶ କରିଥିଲେ। କେତେ ମସିହାରେ ନା 1977 ମସିହାରେ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଜାତୀୟ ପାଠ୍ୟକ୍ରମ 2005 ଆଧାରରେ ଆମ ରାଜ୍ୟରେ ଉଚ୍ଚ ପ୍ରାଥମିକ ଶ୍ରେଣୀଗୁଡ଼ିକର ସାମାଜିକ ବିଜ୍ଞାନ ବିଷୟରେ କେଉଁଟିକୁ ଅନ୍ତର୍ଭୁକ୍ତ କରାଯାଏ ନାହିଁ? ଉଚ୍ଚ ପ୍ରାଥମିକ ଶ୍ରେଣୀଗୁଡ଼ିକରେ ସାମାଜିକ ବିଜ୍ଞାନ ବିଷୟରେ କାହାକୁ ଅନ୍ତର୍ଭୁକ୍ତ କରାଯାଇନି? ଇତିହାସକୁ କରାଯାଇଛି, ଭୂଗୋଳକୁ କରାଯାଇଛି, ରାଜନୀତି ବିଜ୍ଞାନ କରାଯାଇଛି, କିନ୍ତୁ ପରିବେଶ ବିଜ୍ଞାନକୁ ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇନି। ତାହେଲେ ସି ଅପସନ୍ ଆପଣଙ୍କର ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ସ୍ଥାନୀୟ ଇତିହାସ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ହେବ? ସ୍ଥାନୀୟ ଇତିହାସ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆସିବ? ତ ଅପସନ୍ ଭିତରୁ ଆପଣଙ୍କର ସଠିକ୍ ଉତ୍ତର କ'ଣ ଆସିବ ନା ସ୍ଥାନୀୟ ଇତିହାସର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ ନା ଶିକ୍ଷାର୍ଥୀମାନେ ବାସ କରୁଥିବା ସ୍ଥାନ ସମ୍ବନ୍ଧରେ ପରିଚୟ ପାଇବେ। ତ ଏଇଟା ହେଉଛି କ'ଣ ନା ସ୍ଥାନୀୟ ଇତିହାସ ଶିକ୍ଷାଦାନର ଗୋଟେ ଲକ୍ଷ୍ୟ। ତ ଅପସନ୍ ନମ୍ବର କ'ଣ ଆସିବ? ଡି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟି ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନର ମୁଖ୍ୟ ଲକ୍ଷ୍ୟ ନୁହେଁ? ମୁଖ୍ୟ ଲକ୍ଷ୍ୟ ନୁହେଁ ବୋଲି ପଚାରିଛି। କେଉଁଟି ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନର ମୁଖ୍ୟ ଲକ୍ଷ୍ୟ ନୁହେଁ? ତ ପରିବେଶ ଅଧ୍ୟୟନର ମୁଖ୍ୟ ଲକ୍ଷ୍ୟ ଗୁଡ଼ିକ କ'ଣ ନା ପରିବେଶର ଉପାଦାନ ଗୁଡ଼ିକୁ ଚିହ୍ନଟ କରିବା, ବୁଝିବା, ଏଇଟା ତାର ଗୋଟେ ଲକ୍ଷ୍ୟରେ ରହିବ। ତା ସହିତ ପରିବେଶର ଯେଉଁ ଉପାଦାନ ଗୁଡ଼ିକ ରହିଲା ତାକୁ ବର୍ଗୀକରଣ କେମିତି କରିବା, ତାର ବି ଗୋଟେ ଲକ୍ଷ୍ୟ ରହିବ, ନାଇଁ କି? ତ ପରିବେଶ ସହିତ ଖାପ ଖାଇ ଚଳିବ, କିନ୍ତୁ ପରିବେଶ ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକୁ ବିଶ୍ଳେଷଣ କରିବା, ଏଇଟା ତାର ଗୋଟିଏ ଉଦ୍ଦେଶ୍ୟ ବା ଲକ୍ଷ୍ୟ ରହିବ ନାହିଁ। ତାହେଲେ ଡି ଅପସନ୍ ଆପଣଙ୍କର ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ସାମାଜିକ ବିଜ୍ଞାନ ପାଠର ବୋଧ ଉଦ୍ଦେଶ୍ୟ ସହିତ କେଉଁଟା ସମ୍ପୃକ୍ତ ନୁହେଁ? ବୋଧ ଉଦ୍ଦେଶ୍ୟ ସହିତ ଆପଣଙ୍କର କ'ଣ କ'ଣ ରହିବ? ତାର କାରଣ ଦର୍ଶାଅ ରହିବ, ହେଲା, ପରିବେଶର ପରିବର୍ତ୍ତନ କାରଣ ଦର୍ଶାଇବ, ଏଇଟା ବୋଧ ଉପରେ ରହିବ। ତାର ପାର୍ଥକ୍ୟ ରହିବ, ତା ମଧ୍ୟରେ ଯେଉଁ ନିର୍ଣ୍ଣୟ କରିବ, ସମ୍ପର୍କ ନିର୍ଣ୍ଣୟ କରିବ, ଏଇଟା ଗୋଟେ ବୋଧ ଉଦ୍ଦେଶ୍ୟ ରହିବ। ଆଉ ଗମନାଗମନ କ୍ଷେତ୍ରରେ ପାର୍ଥକ୍ୟ ଦର୍ଶାଇବ, ଏଇଟା ରହିବ। କିନ୍ତୁ ବିଭିନ୍ନ ଐତିହାସିକ ସ୍ଥାନକୁ ମାନଚିତ୍ର ଚିହ୍ନାଇବା, ଏଇଟା ବୋଧଭିତ୍ତିକ ରହିବ ନାହିଁ, ଏଇଟା ଆପଣଙ୍କର ହେବନି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟିରେ କେବଳ ଭୌତିକ ପରିବେଶର ଅଂଶ ଗୁଡ଼ିକ ସୂଚିତ କରାଯାଇଛି? କେବଳ ଭୌତିକ ପରିବେଶ ସୂଚିତ କରାଯାଉଛି। ପିତାମାତା, ଭାଇ ଭଉଣୀ, ଏଇଟା ତ ଭୌତିକ ପରିବେଶ ଯିବନି। ଜଳ, ବାୟୁ, ସୌରମଣ୍ଡଳ, ଝଡ଼ ବତାସ, ଏଇସବୁ ରହୁଛି ଆପଣଙ୍କର କ'ଣ ନା କେବଳ ଭୌତିକ ପରିବେଶରେ। ତ କ୍ୱେଶ୍ଚିନ୍ ଆସୁଛି, ଦେଖନ୍ତୁ ଆପଣଙ୍କର ଏଇଟା 2016 ଓଟିଇଟିରେ ଆସିଥିଲା। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଗୋଟିଏ ପିଲା ବାରମ୍ବାର ଥଣ୍ଡା ଜ୍ୱର ରୋଗରେ ପୀଡ଼ିତ ହେଉଛି, ତ କେଉଁ ଉପଚାରଟି ସମସ୍ୟା ସମାଧାନମୂଳକ ଓ ବିଜ୍ଞାନ ସମ୍ମତ ନୁହେଁ? ଯଦି ଗୋଟିଏ ପିଲାଟିଏ ବାରମ୍ବାର ଥଣ୍ଡା ଜ୍ୱରରେ ପୀଡ଼ିତ ହେଉଛି, ତ କେଉଁଟା ତାର ସମସ୍ୟା ସମାଧାନମୂଳକ ବା ବିଜ୍ଞାନ ସମ୍ମତ କାରଣ ନୁହେଁ? କେଉଁଟା ନୁହେଁ ନା ନିଜ ନିଜର ଚିକିତ୍ସା କରିବା, ଏଇଟା ନୁହଁ। ତ ଡି ଅପସନ୍ ଆପଣଙ୍କର ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କର ସର୍ବପ୍ରଥମ ଲକ୍ଷ୍ୟ ହେବା ଉଚିତ? ତ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କର ସର୍ବପ୍ରଥମ ଲକ୍ଷ୍ୟ କ'ଣ ହେବା ଉଚିତ? ନା କ'ଣ ପଢ଼ାଇବେ ସେଇଟା ହେବନି, କେତେ ପଢ଼ାଇବେ ସେଇଟା ବି ରହିବନି, ବା କିପରି ପଢ଼ାଇବେ ହେବନି। ତ କେଉଁମାନଙ୍କୁ ପଢ଼ାଇବେ, ତ ସେଇଟା ହେଉଛି ତାଙ୍କର ମୁଖ୍ୟ ଲକ୍ଷ୍ୟ ହେବା ଉଚିତ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟି ପରିବେଶ ଅଧ୍ୟୟନର ଉଦ୍ଦେଶ୍ୟ ନୁହେଁ? କେଉଁଟା ପରିବେଶ ଅଧ୍ୟୟନର ଉଦ୍ଦେଶ୍ୟ ନୁହେଁ? ପରିବେଶକୁ ବ୍ୟାଖ୍ୟା କରିବ, ତାର ସୁରକ୍ଷା ଦେବ ଏବଂ ବିଭିନ୍ନ କୌଶଳ ଚିହ୍ନଟ କରିବ, କିନ୍ତୁ ପରିବେଶକୁ ପ୍ରଦୂଷଣ କରିବ, ଏଇଟା ତାର ଗୋଟିଏ ଉଦ୍ଦେଶ୍ୟ ନୁହେଁ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ସାମାଜିକ ବିଜ୍ଞାନ ପାଠର ବୋଧ ଉଦ୍ଦେଶ୍ୟ ସହିତ କେଉଁଟା ସମ୍ପୃକ୍ତ ନୁହେଁ? ତ ଆମେ ଡିସ୍କସନ୍ କରିକି ଆସିଛନ୍ତି ଏ କ୍ୱେଶ୍ଚନ୍କୁ। ନା ଏଇଟା ହେବ କ'ଣ ନା ଐତିହାସିକ ରେଖା ମାନଚିତ୍ର ଅଙ୍କନ କରିବା, ଏଇଟା ହେଉଛି ତାର ଗୋଟେ କ'ଣ ବୋଧ ଉଦ୍ଦେଶ୍ୟ ରହିବନି। ତ ସି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ବାଲ୍ୟାବସ୍ଥାରେ ଶିଶୁ କେଉଁ ଦୁଇଟି ପରିବେଶ ବିଷୟରେ ଧାରଣା ପାଇଥାଏ? ତ ବାଲ୍ୟାବସ୍ଥାରେ ଶିଶୁ କ'ଣ ନା ପ୍ରାକୃତିକ ଓ ସାମାଜିକ, ଏଇ ଯେଉଁ ଦୁଇଟା ପରିବେଶ ରହିଲା ତା ଉପରେ ତାର ଧାରଣା ରହିଥିବ। ତ ଏ ଅପସନ୍ ଆପଣଙ୍କର ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାଥମିକ ବିଦ୍ୟାଳୟରେ ପରିବେଶ ଅଧ୍ୟୟନର ଗୁରୁତ୍ୱ ନୁହେଁ? ପ୍ରାଥମିକ ବିଦ୍ୟାଳୟରେ କେଉଁଟା ପରିବେଶ ଅଧ୍ୟୟନର ଗୁରୁତ୍ୱ ନୁହେଁ? ତ ଅପସନ୍ ଭିତରୁ ଆପଣଙ୍କର ସଠିକ୍ ଉତ୍ତର କ'ଣ ହେବ? ନା ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଡି, ନା ପରିବେଶ ସୁରକ୍ଷା ପାଇଁ ବିଭିନ୍ନ ଦେଶରେ ନିଆଯାଉଥିବା ପଦକ୍ଷେପ ଗୁଡ଼ିକ ଅଧ୍ୟୟନ କରିବା। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁ ଶ୍ରେଣୀଠାରୁ ପରିବେଶ ଶିକ୍ଷାକୁ ଦୁଇଟି ଅଲଗା ଅଲଗା ବିଷୟ ରୂପେ ପାଠ୍ୟକ୍ରମରେ ରଖାଯାଇଛି? ତ ସମନ୍ୱିତ ଭାବରେ ଆପଣଙ୍କର ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ରହୁଥିଲା, ତ ତୃତୀୟ ଶ୍ରେଣୀଠାରୁ ତାକୁ ଅଲଗା ବିଷୟରେ ପଢ଼ାଗଲା। ତ ବି ଅପସନ୍ ଆପଣଙ୍କର ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନଲିଖିତ କେଉଁ କାର୍ଯ୍ୟଟି କ୍ରିୟାତ୍ମକ ବିକାଶର ଉଦାହରଣ? ତ କେଉଁ କାର୍ଯ୍ୟଟି କ୍ରିୟାତ୍ମକ ବିକାଶର ଉଦାହରଣ? ସଠିକ୍ ଉତ୍ତର କ'ଣ ଆସିବ? ନା ଅପସନ୍ ନମ୍ବର ଏ, କୌଣସି ବିଷୟରେ କୌଶଳ ହାସଲ ପାଇଁ ମସ୍ତିଷ୍କ ଓ ହାତର କାମ ମଧ୍ୟରେ ସମନ୍ୱୟ ରକ୍ଷା କରିବା, ଏଇଟା ହେଉଛି ଗୋଟେ କ୍ରିୟାତ୍ମକ ବିକାଶର ଉଦାହରଣ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁ ମହାନ ଦାର୍ଶନିକ ପ୍ରାଥମିକ ସ୍ତରର ପିଲାମାନଙ୍କ ପାଇଁ ଗଳ୍ପ ଉପରେ ଗୁରୁତ୍ୱ ଦେଇଛନ୍ତି? ତ କେଉଁ ମହାନ ଦାର୍ଶନିକ ପ୍ରାଥମିକ ସ୍ତରର ପିଲାମାନଙ୍କ ପାଇଁ ଗଳ୍ପ ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ? ଅପସନ୍ରେ ଦେଇଛି ଆରିଷ୍ଟୋଟଲ, ଫ୍ରୋବେଲ, ମଣ୍ଟେସରୀ, ପ୍ଲାଟୋ। ତ ସଠିକ୍ ଉତ୍ତର କ'ଣ ହେବ? ନା ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ପ୍ଲାଟୋ ଦେଇଥିଲେ। ହେଲା, ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଭୂପୃଷ୍ଠର ଉଚ୍ଚ ନୀଚ ଦର୍ଶାଯାଉଥିବା ମାନଚିତ୍ରକୁ କ'ଣ କହନ୍ତି? ଯେଉଁଟାକି ଉଚ୍ଚ ନୀଚ ଦର୍ଶାଇବ, ସେଇ ମାନଚିତ୍ରଟା କେଉଁ ପ୍ରକାର ମାନଚିତ୍ର? ନା ସେଇଟା ହେଉଛି ଆପଣଙ୍କର କ'ଣ ରିଲିଫ୍ ମାନଚିତ୍ର। ତ ସି ଅପସନ୍ ଆପଣଙ୍କର ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନୋକ୍ତ କେଉଁ କାର୍ଯ୍ୟରୁ ପିଲାମାନଙ୍କର ବ୍ୟବହାର ସମ୍ବନ୍ଧରେ ଜାଣି ହୁଏ? ସଫେଇ କାର୍ଯ୍ୟରେ ଅଂଶଗ୍ରହଣ, ନା ପ୍ରକଳ୍ପ କାର୍ଯ୍ୟ, ନା ଜାତୀୟ ଉତ୍ସବ ପାଳନରେ ଅଂଶଗ୍ରହଣ, ନା ବାର୍ଷିକ ଉତ୍ସବରେ ଅଂଶଗ୍ରହଣ? କେଉଁ କାର୍ଯ୍ୟରୁ ପିଲାମାନଙ୍କର ବ୍ୟବହାର ସମ୍ବନ୍ଧରେ ଜାଣିହେବ? ତ ଏହାର ସଠିକ୍ ଉତ୍ତର କ'ଣ ହେବ? ନା ପ୍ରକଳ୍ପ କାର୍ଯ୍ୟରୁ। ତ ବି ଅପସନ୍ ଆପଣଙ୍କର ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇଟିକୁ ନେଇ ପରିବେଶ ଗଠିତ? କେଉଁ ଦୁଇଟାକୁ ନେଇ ପରିବେଶ ଗଠିତ? କାହାକୁ କାହାକୁ ନେଇ ପରିବେଶ ଗଠିତ? ନା ପ୍ରାକୃତିକ ଓ ସାମାଜିକ। ତ ଆମେ ଦେଖିକି ଆସିଲେ, ପ୍ରାକୃତିକ ଭିତରେ ଆପଣଙ୍କର ରହୁଛି ଭୌତିକ ଆଉ ଜୈବିକ, ସାମାଜିକ ଭିତରେ ରହିଲା ଆପଣଙ୍କର କ'ଣ ସାମାଜିକ, ସାଂସ୍କୃତିକ ଆଉ ମନୁଷ୍ୟକୃତ ପରିବେଶ। ତ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିବେଶ ଅଧ୍ୟୟନର ମୂଳନୀତି? ତ ପରିବେଶ ଅଧ୍ୟୟନର ମୂଳନୀତି ବା ମୁଖ୍ୟ ନୀତି କ'ଣ ହେବ? ନା ଶିକ୍ଷାର୍ଥୀ କିପରି ଶିଖିବେ। ତ ସି ଅପସନ୍ ଆପଣଙ୍କର ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ତ କେଉଁଟା ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ଆପଣମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁ ପିଲାମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।